ଆମ ବାପ ହିସାବରେ ବୟସ୍କ ଲୋକମାନେ କୁହନ୍ତି, ନୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି। ଆପଣ ଦେଖନ୍ତୁ ଏ ଅଳିଆ, ଏ ଗଡ଼ିଆର ଅବସ୍ଥା କ'ଣ। ଖାଲି ଏଇଠି ନୁହଁ, ମ୍ୟୁନିସିପାଲିଟିରେ ଆପଣ ଯେଉଁ ୱାର୍ଡ଼ର ଯେକୌଣସି ଗଡ଼ିଆ ଯାଆନ୍ତୁ, ଚୋରଦା ଗୋଟେ ଜାଗା ପୁରା ଦଳ। ରାସ୍ତା ପାଖରେ ଗୋଟେ ଗଡ଼ିଆ ଥିଲା, ସେଠି ଲୋକମାନେ ବି ଗାଧୁଆ ପାଧୁଆ କରିବା ସାଙ୍ଗେ ପାଣି ଖାଉଥିଲେ। ଏଇ ଗଡ଼ିଆରୁ ଆମେ, ଏଇ ମେଟୁଆଣି ଗଡ଼ିଆରୁ, ଡୋଲିପୁରରୁ ଆମେ ପାଣି ଖାଉଥିଲୁ ଝାଟିଆ ସାହି ଲୋକମାନେ। କିନ୍ତୁ ଆଜି ଦେଖ ଏ ଅବସ୍ଥା ଏଇଆ। ଆଉ କାହା ଆଗରେ କହିବା? ଏ ସରକାରଙ୍କର ଅବସ୍ଥା ଏଇଆ। ଏଇ ଦେଖ, ଟିୟୁବୱେଲ୍ ଗୋଟେ ଅଛି, ଟିୟୁବୱେଲ୍ ଗୋଟେ ଆପଣଙ୍କ ପାଖରେ ଅଛି, କିନ୍ତୁ ଏ ଟିୟୁବୱେଲ୍ 5-7 ବର୍ଷ ହେଲା ପାଣି ବାହାରୁନି। ନିର୍ମଳ ସ୍ୱଚ୍ଛ ଜଳ ଯୋଗାଇବା ପାଇଁ ଏଠି ଏକା ନୁହେଁ, ଆଗରେ ଆପଣ ଚାଲନ୍ତୁ ଦେଖିବେ ଗୋଟେ ଟିୟୁବୱେଲ୍ ଅଛି। ଇଏ ଟିୟୁବୱେଲ୍ ମୋଟେ ଅଚଳ ଅବସ୍ଥା ଦୀର୍ଘ 5 ବର୍ଷ ହେଲାଣି, କିନ୍ତୁ ଲୋକମାନେ ଏଠି ସାଧାରଣ ଜଣେ ପିଇବା ପାଣି ବି ଭଲ ଟୋପେ ପାଉନି। ଏଭଳି ଅବସ୍ଥା। ଏ ଗଡ଼ିଆର ଅବସ୍ଥା ଦେଖନ୍ତୁ, ପାଚେରୀ ଯେଉଁ ହେଇଥିଲା ପାଚେରୀ ସବୁ ଭାଙ୍ଗିଗଲାଣି। ଆମର ଜଗନ୍ନାଥ ମଳିକ ଯେତେବେଳେ MP ଥିଲେ, ତାଙ୍କ ସମୟରେ ସେ ବାଉଣ୍ଡ୍ରିଟା ହେଇଥିଲା। ସିଏ 2 ବର୍ଷ ହେଲା, 3 ବର୍ଷ ହେଲା ବାଉଣ୍ଡ୍ରି ଭାଙ୍ଗିଗଲାଣି, ଗଡ଼ିଆରେ ସବୁ ଅଳିଆ ପଡ଼ୁଛି। କିନ୍ତୁ ସେଥିରେ ଆମର ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କର କି ସ୍ଥାନୀୟ ନେତାମାନଙ୍କର ଆଖିକି କିଭଳି ଯାଉନାହିଁ, କ'ଣ କରୁଛନ୍ତି, ମୁଁ ସେଇ କଥାଟା ଭାବୁଛି। ଏବେ କାଳେ କାଉନସିଲର ସାହେବ, ମୁଁ ଦେଖୁଥିଲି ଦିନେ ସମ୍ବାଦରେ ଫଟୋ ବାହାରିଥିଲା, କାଉନସିଲର ଯାଇକି ଚେୟାରମ୍ୟାନକୁ ଭେଟିକି ଏ ଗଡ଼ିଆର ପୁନରୁଦ୍ଧାର କରିବା ପାଇଁ ଦାବି ଦେଇଛନ୍ତି। ଏ ଦାବି ଯେ କେତେ ଗ୍ରହଣୀୟ ହେବ ଚେୟାରମ୍ୟାନଙ୍କର କି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର, ମୁଁ ଏଟା ବୁଝିପାରୁନି। କାହିଁକିନା ଯେଉଁଠି ଅଫିସରେ ଫାଇଲ୍ ଫକଡ଼ା ପାଇଁ ଏକ୍ଜିକ୍ୟୁଟିଭ୍ ଅଫିସର ଚେୟାରମ୍ୟାନ୍ ଫାଇଲ୍ ଫକଡ଼ା ହେଇ ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର ବଦଳି ହେଲେ, ଜଣେ ଚାର୍ଜ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଆଡ଼ିସନାଲ୍ ତହସିଲଦାର, ସେଠି ଯେ ଭବିଷ୍ୟତ କ'ଣ ବ୍ୟାସନଗରରେ ମୁଁ ବୁଝିପାରୁନି। ଏବେ ମ୍ୟୁନିସିପାଲିଟିର ଗୋଟେ କାଉନସିଲ୍ ବସିଥିଲା, ନିଜ ନିଜ ଭିତରେ ମାଡ଼ ଲାଗି ବୈଠକ ବି ବସିପାରିଲାନି।